ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ବିକାଶ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ତମମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ମୁଁ ଆଜି କେଉଁ ଟପିକ୍ରେ ଭିଡ଼ିଓଟା ବନାଉଛି। ହଁ, ମୁଁ ଏବେ ଆସିଯାଇଛି ସୁରତର ସାଇନ୍ ଏରିଆକୁ, ଯେଉଁଠିକି ଆମ ଭାଇ ଏଠି ଦୋକାନ କରୁଛନ୍ତି। ମାନେ ଏଠି ୱାର୍କର ମାନେ ଯେଉଁ କାମ କରୁଛନ୍ତି ଲୋକମାନେ, ସେଠି ଇଣ୍ଡଷ୍ଟ୍ରିଆଲ ଏରିଆଟା ଦୋକାନ କରୁଛନ୍ତି, ଯେଉଁଟାକି ଚା ଦୋକାନ। ଆଉ ସେଇ ଦୋକାନରେ 4ରୁ 5 ହଜାର ପର୍ ଡେ ଇନକମ୍। ତ ଚାଲ ଦେଖିବା ଦୋକାନଟା କେମିତି, ଆଉ ତମମାନଙ୍କୁ ମୁଁ ଦେଖେଇବି। ତ ଚାଲ ମିଶିବା। ବର୍ତ୍ତମାନ ମୁଁ ଏବେ ଦୋକାନ ପାଖାପାଖି ହେଇଗଲେଣି। ଆଉ ଏଠି ପଛପଟେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ ପୁରା ଗାଁ ଭଳି ମାନେ ଫିଲ୍ଡଟା ହେଉଛି। ଏଠି ଦେଖିପାରୁଥିବେ, ମାନେ ଏ ଯାକ ଆଖୁ ଗଛ ଲଗା ହେଉଛି। ଆଉ ଏମିତି କିଛି ଏଠିର ଦୃଶ୍ୟ, ମାନେ ଏଇଟା ଗୋଟେ ନୂଆ ଏରିଆଟା, ଏବେ ସବୁ କିଛି ହେଉଛି। ଆଉ ଏଇଟା ଏଠି ଯେଉଁ ଦେଖୁଥିବେ, ଏ ଯାକ ହେଉଛି କମ୍ପାନୀ ଯାକ। ତ ଏଇ କମ୍ପାନୀ ଭିତରେ ଆମ ଭାଇର ଦୋକାନଟି ଅଛି। ତ ଚାଲ ଯିବା ଦେଖିବା। ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି ଆମ ଭାଇର ଏଇ ଚା ଦୋକାନକୁ। ଏଠି ଦେଖିପାରୁଥିବେ ଦୋକାନଟି ଅଛି। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଆ ଭାଇମାନେ ଯେଉଁ ସୁରତରେ କାମ କରୁଛନ୍ତି, ମସିନ୍ କାମ ବା ଏମ୍ବ୍ରଏଡ଼ରୀ ବା ବବୁନି, ସବୁକିଛି ବିଭିନ୍ନ ପ୍ରକାର ଯେଉଁ କାମ ଆମର ଓଡ଼ିଆ ଭାଇ, ୟୁପି ବିହାରୀ ଭାଇମାନେ, ଏଇ ଲାଇନ୍ଟା ହେଉଛି ମାନେ ଇଣ୍ଡଷ୍ଟ୍ରିଆଲ ଏରିଆଟା। ଆଉ ଏଠି ଆମ ଭାଇର ଚା ଦୋକାନ ଅଛି। ଏଠି ଦେଖିପାରୁଥିବ ମହାବୀର ଟି ଆଣ୍ଡ କୋଲ୍ଡ ବାର୍ ଏବଂ ନାସ୍ତା ବି ସେଣ୍ଟର, ସବୁକିଛି ଏଠି ମିଳିଯିବ। ଏମିତି କିଛି ଦୋକାନ। ତ ଆମ ଭାଇ ଦେଖିପାରୁଥିବେ, ଏଠି ଆମ ଭାଇ ଅଛନ୍ତି। ଏମିତି ତୁମମାନଙ୍କୁ ବେଫର ସହିତ ସବୁକିଛି ଏଠି ମିଳିଯିବ, ଯେଉଁଟା ଗୋଟେ ନାସ୍ତା ଦୋକାନରେ ଦେଖିବାକୁ ମିଳୁଛି। ସବୁକିଛି ଏଠି ଆଭେଲେବଲ୍ ଅଛି। ଆଉ ଏଇଠିର ମାନେ ଫେମସ୍ ହେଲା ଗୁଡ଼ ଚା, ଯେଉଁଟାକି ଏଇ ସାଇନ୍ ଏରିଆରେ କେହି ବି କରିନାହାନ୍ତି, ଯେଉଁଟାକି ଗୋଟେ ହିଁ ଦୋକାନ ଅଛି, ଏଇ ଆମ ଭାଇଙ୍କ ଦୋକାନ ମହାବୀର ଟି ଆଣ୍ଡ କୋଲ୍ଡ। ଆଉ ଏଠି ଫ୍ରିଜ୍ରେ ବି ଦେଖିପାରୁଥିବେ, ସବୁକିଛି ଡ୍ରିଙ୍କ ଆଭେଲେବଲ୍ ଅଛି, ଯେଉଁଟା ଏଇଠି ମାନେ ପ୍ରସିଦ୍ଧ। ମାନେ ଏଠି ୱାର୍କର ମାନେ ଯେଉଁ ଯାକ ପିଉଛନ୍ତି, ସବୁକିଛି ଏଠି ଆଭେଲେବଲ୍ ଅଛି। ଆଉ ଗୁଡ଼ ଚା ସ୍ପେଶାଲ ଏଠି ବନା ହେଉଛି, ଏଠି ବନେଇକି ହିଁ ଏଠି ବିକ୍ରି। ଆଉ ଏଠି କେଣ୍ଟ ବି ପାଣି ପୁରା ସ୍ୱଚ୍ଛ ଜଳର ବି ବନ୍ଦୋବସ୍ତ ଅଛି, ସବୁକିଛି ଆଭେଲେବଲ୍। ଆମେ ଆସିଯାଇଛୁ ଆମ ସହ ପରିବାର ସହିତ ଭାଇର ଏଇ ଦୋକାନକୁ ଦେଖିବା ପାଇଁ। ବହୁତ ଦିନ ହେଲା ଆସିନଥିଲୁ। ତ ଏଠି ଦେଖିପାରୁଥିବେ, ବହୁତ ମାନେ ସୁନ୍ଦରରେ ସଜା ହୋଇଛି। ଆଉ ଏମିତି କିଛି ମିକ୍ସଚର୍ ବା ସ୍ନାକ୍ସ ତୁମକୁ ମିଳିଯିବ ସବୁକିଛି ଖାଇବା ପାଇଁ। ଚାଲ, ଆଉ ଡେରି ନକରି ଯିବା, ଗୁଡ଼ ଚାଟେ ପିଇବା। ଏଠି ଦେଖିପାରୁଥିବେ, ଗୁଡ଼ ଚା 5 ଟଙ୍କିଆ ଆଉ 10 ଟଙ୍କିଆ ଅଛି, ଯେଉଁଟାକି ଫେମସ୍। ତ ଚାଲ ଚା ପିଇବା। କାଇଁ ଗୋଟେ ଗୁଡ଼ ଚା ଦିଅ। ସାଙ୍ଗମାନେ, ଏଠି ଯିଏ ବି ସାଇନ୍ ଏରିଆରେ ଅଛ, ଭାଇର ଏଠି ସ୍ପେଶାଲ ଗୁଡ଼ ଚା। ଚିନି ଚା ତ ସମସ୍ତେ ପିଅନ୍ତି, କିନ୍ତୁ ଏଇଟା ଗୁଡ଼ ଚା। ଆରେ ଟିକେ ଚାଖିବା କେମିତି ଲାଗୁଛି। ପୁରା ଏକ ନମ୍ବର ଗୁଡ଼ ଭାଇ, ଏ ପୁରା ଭଲ।
हाय हाय, इतना सुकून।
ପ୍ରଥମେ ଭାଇ ବି ଏମିତି ସୁରତରେ ୱାର୍କର ଥିଲେ, କିନ୍ତୁ ଏମିତି କିଛି ବିଜନେସ୍ କରିବେ ବୋଲି ତାଙ୍କ ମାଇଣ୍ଡକୁ ଆସିଲା, ଯେଉଁଟାକି ଗୋଟେ ଟି ବାର୍ ବା ଟି ଷ୍ଟଲ୍ ଖୋଲିଲେ। ଆଉ ଏଠି ଯାହା ବି ଇନକମ୍ ହେଉଛି, ତ ତୁମମାନଙ୍କୁ ଥମ୍ବନେଲ୍ରେ କହିଥିଲି ଆଉ ପ୍ରଥମରେ ବି କହିଥିଲି, ଦିନେ ଦିନେ 6ରୁ 7 ହଜାର ଲେଖେ ବି ଇନକମ୍ ହେଉଛି ପର୍ ଡେ। ତ ଏମିତି କାହା ପାଖରେ ଯେଉଁ ଖଟିବା ବ୍ୟତୀତ ଆମେ ନିଜେ ହିଁ କିଛି ଏମିତି ଗୋଟେ ବିଜନେସ୍ କରିକି ନିଜେ ଆଗକୁ ବଢ଼ିବା।
बात तो सही है।
ତ ସାଙ୍ଗମାନେ, ମୁଁ ତମମାନଙ୍କୁ ଦେଖେଇଲି ଆମ ଭାଇର ଦୋକାନ। ଏ ବର୍ତ୍ତମାନ ବେଳେବେଳେ 6ରୁ 7 ହଜାର ଲେଖେ ବି ପର୍ ଡେରେ ହେଉଛି।
पैसा ही पैसा होगा।
ତ ଆଉ କ'ଣ ମାନେ ଭାବି ପାରୁଥିବ। ତ ଚା ଦୋକାନରେ ଏମିତି କିଛି ବିଜନେସ୍ କର। ତ ଚାଲ, ଆମେ ବି କିଛି ବିଜନେସ୍ କରିବା ଆଗକୁ।
बेटा, तुमसे ना हो पाएगा।
ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଶ୍ରୀରାମ।